ବିକ୍ଷୋଭକାରୀଙ୍କୁ ପ୍ରଶ୍ନ ପଚାରିଲେ ଅକଲ ଗୁଡୁମ। ଆଜି କାହିଁକି ବିଜେଡି ନେତାକର୍ମୀ ଆନ୍ଦୋଳନ କରୁଛନ୍ତି? ଉତ୍ତର ଜଣାନାହିଁ। ଆପଣ କ'ଣ ପାଇଁ ଆସିଛନ୍ତି? ଉତ୍ତର, ରାଲି ପାଇଁ ଆମକୁ ଡାକିଲେ। କାହା ପାଇଁ ରାଲି କରିବେ? ଉତ୍ତର, ଶଙ୍ଖ ଚିହ୍ନ। ବେପାର ବନ୍ଦ କରି କାହିଁକି ଆସିଲେ? ଉତ୍ତର, ଯିଏ ଡାକିଛନ୍ତି ସେ 100 ଟଙ୍କା ଦେବେ। ଇଏ ହେଉଛି ବିଜେଡି ରାଲିରେ ଉପସ୍ଥିତ ଥିବା ଜଣେ ଯୁବତୀଙ୍କ ପ୍ରତିକ୍ରିୟା। ରାଲି କିଏ କରୁଛି ଏବଂ କାହିଁକି କରୁଛି ତାଙ୍କୁ ଜଣାନାହିଁ। ତାଙ୍କୁ କେବଳ ଏତିକି ଜଣା ଅଛି, ତାଙ୍କୁ ଯିଏ ଡାକିଛନ୍ତି ସେ କହିଛନ୍ତି 100 ଟଙ୍କା ଦେବେ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପରିଣତ ବୟସରେ ଘରେ ବିଶ୍ରାମ ନେବା ବଦଳରେ ନିଛାଟିଆ ଖରାରେ ବସିଛନ୍ତି ଜଣେ ବୁଢ଼ୀ ମା। ଦିପଦ କଥା କହିବାକୁ ବୁଢ଼ୀ ମାଙ୍କର ବଳ ପାଉନି, କିନ୍ତୁ ବିଜେଡି ରାଲିରେ ବସିଛନ୍ତି। ସିଏ ବି ଜାଣିନାହାନ୍ତି ତାଙ୍କୁ କାହିଁକି ଡକାଯାଇଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳର ପ୍ରତିବାଦ ଓ ବିକ୍ଷୋଭରେ ସାମିଲ ହୋଇଥିବା ବ୍ୟକ୍ତିଙ୍କୁ ଜଣାନଥାଏ ସେ କାହିଁକି ଆସିଛନ୍ତି। କେବଳ ସେମାନେ ଗୋଟିଏ ଉତ୍ତର ଦିଅନ୍ତି, ଆମକୁ ଡାକିଲେ ଆମେ ଆସିଲୁ। ଠିକ୍ ଯେମିତି ମଙ୍ଗଳବାର ବିଜେଡି ରାଲିରେ ଦେଖିବାକୁ ମିଳିଥିଲା।
ଏ ରାଲି କରିବା ପାଇଁ।
କୋଉ ରାଲି?
ଶଙ୍ଖ ଚିହ୍ନ।
କୋଉ ରାଲି?
ମୁଁ ଜାଣିନି, ଆଡ଼େ ଆଡ଼େ ପଳେଇ ଆସିଛି। ହଁ, ଆଜି ବେପାର ବନ୍ଦ କରି ତ ଆସିଛୁ ଆମେ ରାଲିକୁ। ଆଜି
କାହିଁ ଆଜି ବେପାର ବନ୍ଦ କଲ?
ରାଲିକି ଆସିଛୁ ଗୋଟେ, ଆଉ କ'ଣ ପାଇଁ ଗୋଟେ ମୁଁ ଜାଣିନି।
କେମିତି ଚଳିବ ତମେ ଆଜି?
ଚଳିବ କେମିତି ସେଇଆ ଭାବୁଛୁ ଆମେ।
କେତେ ଟଙ୍କା ଲେଖା
100 ଟଙ୍କା
ଖାଇବା ପାଇଁ?
ଖାଇବାକୁ ଦେଲେ ଆଉ 100 ଟଙ୍କା ପଇସା ଦେବେ।
କେତେ ଜଣ ଆସିଛ?
ଆମେ ଆସିଛୁ 15 ଜଣ ଆସିଛୁ, 15 ଜଣ।
15 ଜଣ। କେତେ ଟଙ୍କା ଦେଇଛନ୍ତି?
କେତେ ପଇସା ଦେଇନାହାନ୍ତି, ଦେବେ 100 ଟଙ୍କା ଲେଖା।
କିଏ ଦେବ?
ଯିଏ ଡାକିକି ଆଣିଛନ୍ତି ସିଏ।
କିଏ ଡାକିବ? କଣ ପାଇଁ ଏବେ ଆଇଛ?
ଏ ରାଲି କରିବା।
କଣ ରାଲି ଅଛି ଆଜି? ଆରେ ରାଲି କଣ ଅଛି?
ଲୋକ ତ
ତମ ଘର ମିଳିଛି ନା ମିଳିନି?
ନା।
କେତେ ଦିନ ହେଲା ରହିଲେଣି ପଟିଆରେ?
ପଟିଆରେ ଇଏ ମୋର ଜନ୍ମ ଥିଲାନି, ମୋର ଜନ୍ମ ଥିଲାନି, ରହିଛୁ।
ଏତେବେଳେ ଯାଏଁ ତମ ଘର ମିଳିନି? ସରକାର ତମକୁ ଘର ଦେଇନାହାନ୍ତି?
ନା।
ଆପ୍ଲାଏ କରିଛ?
ଆପ୍ଲାଇ କରିଥିଲୁ।
କଣ କହୁଛନ୍ତି?
କାହିଁ ଘର ଆପ୍ଲାଇ କରିଥିଲେ, ଘର କାହିଁ?
ଏଭଳି କଥା ଶୁଣିବା ପରେ ବେଳେବେଳେ ମନକୁ ପ୍ରଶ୍ନ ଆସେ, ରାଜନୈତିକ ସଭା ସମିତିକୁ ଡାକିବା ପୂର୍ବରୁ ଅନ୍ତତଃ ପକ୍ଷେ ଲୋକମାନଙ୍କୁ ଜଣାଇବାର ଆବଶ୍ୟକତା ଅଛି ଯେ ସେ କାହିଁକି ଆନ୍ଦୋଳନ କରିବେ। କେବଳ ଶକ୍ତି ପ୍ରଦର୍ଶନ କରିବା ଆଶାରେ ନିରୀହ ଲୋକଙ୍କୁ ଡାକି ପ୍ରହସନ କରୁଥିବା ଚର୍ଚ୍ଚା ହେଉଛି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୁଦ୍ଧରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଜଭବନ ଆଗରେ ଧାରଣା ସହ ପ୍ରତିବାଦ କରାଯାଇଥିଲା। ଏହି ସମୟରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି କର୍ମୀ। ସେପଟେ ମଧ୍ୟ ବିଜେଡି ବିରୁଦ୍ଧରେ ରାଜରାସ୍ତାରେ ଗର୍ଜନ କରିଥିଲା ବିଜେପି। ୟାରି ଭିତରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। Bureau report, Odisha reporter.